ଫ୍ରେଣ୍ଡସ୍, ଆପଣମାନଙ୍କୁ ପୁଣି ଥରେ ଆମ ଓଡ଼ିଆ ଝିଅ ଚ୍ୟାନେଲରେ ସ୍ୱାଗତ ଏବଂ ଅଭିନନ୍ଦନ ଜଣାଉଛି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ପାଖରେ ନିହାତି ଭାବରେ ପାନ୍ କାର୍ଡ଼ ଏବଂ ଆଧାର କାର୍ଡ଼ ଏହି ଦୁଇଟି ଯାକ ଥିବ। ତେବେ ଏହି ପ୍ୟାନ୍ କାର୍ଡ଼ ସହ ଆଧାର କାର୍ଡ଼କୁ ଲିଙ୍କ କରିବା କମ୍ପଲସରି। ଏହାକୁ ମଧ୍ୟ ସରକାର ବି ଘୋଷଣା କରିଛନ୍ତି ଯେ ସମସ୍ତେ କରାଇ ନିଅନ୍ତୁ, ନହେଲେ ମଧ୍ୟ ଆପଣଙ୍କୁ ଜରିମାନା ଦେବା ସହିତ ଆପଣଙ୍କର ସମସ୍ତ ବ୍ୟାଙ୍କ ଆକାଉଣ୍ଟ ବନ୍ଦ ହୋଇପାରେ। କିନ୍ତୁ କଥା ଉଠୁଛି, ଆପଣଙ୍କର ଏଇ ଆଧାର କାର୍ଡ଼ ସହିତ ପାନ୍ କାର୍ଡ଼ ଲିଙ୍କ ହୋଇଛି କି ନାହିଁ ଆପଣମାନେ କେମିତି ଜାଣିପାରିବେ, ଯାହା ବିଷୟରେ ଆଜି ମୁଁ ଆପଣଙ୍କୁ ଜଣାଇବି। ଏହି ଷ୍ଟେପ୍ ଦ୍ୱାରା, ଟ୍ରିକ୍ ଦ୍ୱାରା ଜାଣିପାରିବେ। ହେଲେ ତା ପୂର୍ବରୁ ଆପଣମାନଙ୍କୁ ମୋର ଛୋଟିଆ ଅନୁରୋଧ, ଯଦି ଆପଣମାନେ ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଭିଡ଼ିଓ ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନକୁ ଟଚ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଉପରେ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ଏହିପରି ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର ସର୍ବପ୍ରଥମେ ପାଇବା ପାଇଁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ଖବର ଉପରେ ଏବେ ହିଁ ନଜର ପକାଇବା କ'ଣ ରହିଛି ଏହାର ସମ୍ପୂର୍ଣ୍ଣ ଅପଡେଟ୍। ତେବେ ଦର୍ଶକ ବନ୍ଧୁ, ଆପଣ ଚେକ୍ କରିବା ପାଇଁ ହେଲେ ଗୁଗଲ କିମ୍ବା କ୍ରୋମ୍ ବ୍ରାଉଜର ଓପନ୍ କରି ସେଠାରେ ସର୍ଚ୍ଚ କରନ୍ତୁ ଇନକମ୍ ଟ୍ୟାକ୍ସ। ତାହା ସର୍ଚ୍ଚ କଲା ପରେ ତଳକୁ ତଳ ସ୍କ୍ରଲ୍ ଡାଉନ୍ କରି ନିଅନ୍ତୁ। ତ ସେଠି ଦେଖିପାରୁଥିବେ http.netodisha.in। ତ ଆପଣ ସେହି ଲିଙ୍କରେ ଟଚ୍ କରି ନିଅନ୍ତୁ। ଟଚ୍ କଲା ପରେ ତଳକୁ ଆପଣ ସ୍କ୍ରୋଲ୍ କରିବେ। ଯେପରି ସ୍କ୍ରୋଲ୍ କରିବେ, ଆପଣଙ୍କ ସାମ୍ନାରେ ପଳାଇ ଆସିବ କ୍ୱିକ୍ ଲିଙ୍କ, ଯାହାକି ଆପଣଙ୍କୁ ଲିଙ୍କ ଆଧାର ଲେଖା ହୋଇଛି। ତ ଆପଣ ପାନ୍ କାର୍ଡ଼କୁ ଆଧାର କାର୍ଡ଼ରେ ଲିଙ୍କ କରିପାରିବେ, ତାହେଲେ ତାରି ଉପରେ କ୍ଲିକ୍ କରିବେ। କିନ୍ତୁ ଆପଣଙ୍କର ହୋଇଛି କି ନାହିଁ ଚେକ୍ କରିବା ପାଇଁ ତଳକୁ ଦେଖନ୍ତୁ, ଆଉ ଏକ ଲେଖା ହୋଇଛି ଲିଙ୍କ ଆଧାର ଷ୍ଟାଟସ୍। ତ ଆପଣ ତାରି ଉପରେ କ୍ଲିକ୍ କରିବେ। ଯେପରି ଆପଣ କ୍ଲିକ୍ କରିଛନ୍ତି, ଆପଣ ଆରାମସେ ସିମ୍ପଲରେ ଷ୍ଟେପ୍ ବାଇ ଷ୍ଟେପ୍ କରିପାରିବେ, କିଛି ବି କଷ୍ଟ ହେବ ନାହିଁ। ଆପଣଙ୍କ ସାମ୍ନାରେ ଲୋଡ଼ିଂ ନେଇକି ଏମିତି କିଛି ଓପନ୍ ହେବ। ଏଇଠି ଆପଣଙ୍କର କ'ଣ ଦେବ? ଫାଷ୍ଟ ଲେଖା ହୋଇଛି ପାନ୍ କାର୍ଡ଼ ନମ୍ବର। ତ ଆପଣ ପାନ୍ କାର୍ଡ଼ ନମ୍ବର ଦେବେ, ତାପରେ ଆପଣଙ୍କର ଆଧାର କାର୍ଡ଼ ନମ୍ବର ଦେବେ। ଏହା ଦେଇ ସାରିଲା ପରେ ଭ୍ୟୁ ଲିଙ୍କ ଆଧାର ଷ୍ଟାଟସ୍ ଉପରେ କ୍ଲିକ୍ କରନ୍ତୁ। ଏହା କ୍ଲିକ୍ କଲା ପରେ ଯଦି ଆପଣଙ୍କର ହୋଇଥିବ, ତାହେଲେ ସକ୍ସେସ୍ ଦେଖାଇଦେବ, ନ ହୋଇଥିଲେ ଦେଖାଇଦେବ। ତେବେ ଏତିକି ପ୍ରୋସେସ୍ ଆପଣଙ୍କୁ କରିବାକୁ ପଡ଼ିବ, କିଛି ବି କଷ୍ଟ କରିବାକୁ ପଡ଼ିବ ନାହିଁ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଏହି ଭିଡ଼ିଓରେ କିଛି ଅପଡେଟ୍। ଯଦି ଆପଣମାନଙ୍କୁ ଆଜିର ଏହି ଅପଡେଟ୍ଟି ଭଲ ଲାଗିଥିବ, ତାହେଲେ ନିହାତି ଭାବରେ ଲାଇକ୍ କରିବା ସହ ନିଜ ନିଜ ସାଙ୍ଗସାଥିଙ୍କ ହ୍ୱାଟ୍ସଅପ୍, ଫେସବୁକ୍ ମାଧ୍ୟମରେ ଏହି ଭିଡ଼ିଓଟି ସେୟାର କରିଦିଅନ୍ତୁ, ଯାହାଦ୍ୱାରା ସମସ୍ତ ଓଡ଼ିଶାବାସୀ ମଧ୍ୟ ଜାଣିପାରିବେ କେମିତି ପ୍ୟାନ୍ କାର୍ଡ଼ ସହ ଆଧାର କାର୍ଡ଼କୁ ଲିଙ୍କ କରାଯାଇପାରୁଛି। ଓ ଆପଣମାନେ ଯଦି ଏବେ ବି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ରହୁଛି ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।